ଜିନାର ଜୀବନ ସାଥୀ।
ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଫ୍ୟାବୋ ପ୍ରେଜେଣ୍ଟସ୍ ଜିନାର ଜୀବନ ସାଥୀ, powered by Madhukunj, co powered by Bharat Masala, supported by Balaji Coconut Oil, associate sponsor Shree Leathers, hospitality partner Toshali Sands. କଥା ଥିଲା, କଥା ଅଛି, କଥା ଆଗକୁ ବି ରହିବ। କିନ୍ତୁ ମୁଁ ଗୋଟେ କଥା କହିବି ଯେ ବର୍ତ୍ତମାନ ମାନେ ମୁଁ ଏମିତିଆ ପ୍ରତ୍ୟେକ ଅଧ୍ୟାୟରେ ଏମିତି ଆସୁଥିବି, କାରଣ ଯେବେ ପର୍ଯ୍ୟନ୍ତ ଯେଉଁ କାରଣରୁ ଆରମ୍ଭ ହେଇଛି, ଯଦି ସେଇ କାରଣ ମାନେ ପୂର୍ଣ୍ଣ ହେବ ନାହିଁ, ଯଦି ଜିନା ତାଙ୍କ ଜୀବନସାଥୀ ଯେପର୍ଯ୍ୟନ୍ତ ବାଛିବେ ନାହିଁ, ଯେପର୍ଯ୍ୟନ୍ତ ସିଏ ବାହା ହେବେ ନାହିଁ, ମୁଁ ଏମିତିଆ ଆସୁଥିବି। କାରଣ ଗୋଟେ ଛୋଟିଆ ଦାୟିତ୍ୱ ଯାହା ମୁଁ ନେଇଛି, ସେଇଟା ତ ତୁଲେଇବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁଦିନ ଜିନା ତାଙ୍କ ଜୀବନସାଥୀକୁ ବାଛି ନେବେ, ମୁଁ କହିବି ଖାଲି ମୋ ପାଇଁ ନୁହଁ, ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ଦିନ ହେଇକି ରହିବ। କାରଣ ସାରା ଓଡ଼ିଶାର ଟେଲିଭିଜନ ହିଷ୍ଟ୍ରିରେ ଏଇଭଳିଆ ଘଟଣା କେବେ ଘଟିନାହିଁ। ଆଗକୁ କ'ଣ ହେବ ଆମେ ଜାଣିନାହୁଁ, କିନ୍ତୁ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ହେଇକି ନିହାତି ରହିବ। ସେଇ ଘଟଣା ଜାଣିବା। ଆଉ ଇଏ ଘଟଣା ଘଟୁଛି ମାନେ କେଉଁମାନଙ୍କ ପାଇଁ? ସେଇମାନଙ୍କ ପାଇଁ ଯେଉଁମାନେ ଏକଦମ ପ୍ରସ୍ତୁତ ଅଛନ୍ତି ହଁ ଜିନାର ଜୀବନ ସାଥୀ ହେବା ପାଇଁ, ସେଇ ଆମ ରାଜକୁମାର। ଚାଲନ୍ତୁ, ସମସ୍ତଙ୍କୁ ବର୍ତ୍ତମାନ ସ୍ୱାଗତ ଜଣେଇବା।
ମୁଁ ହିରୋ ନମ୍ବର ୱାନ୍, ମୁଁ ହିରୋ ନମ୍ବର ୱାନ୍।
ନମସ୍କାର। ବାহ, ଏଇଠି ମୁଁ ଖାଲି ଗୋଟେ କଥା ଆପଣ ସମସ୍ତଙ୍କୁ କହିବି, ଆମ ପାଖରେ ବର୍ତ୍ତମାନ ପାଞ୍ଚ ଜଣ, କିନ୍ତୁ ଆପଣମାନେ ସମସ୍ତେ ଜାଣିଥିବେ ଯେ ପୂର୍ବ ଅଧ୍ୟାୟରେ ଛଅ ଜଣ ଆସିବାର ଥିଲା ଏଇ ଅଧ୍ୟାୟକୁ, କିନ୍ତୁ ଆମ ଗହଣରେ ବର୍ତ୍ତମାନ ମାନେ ଏଇଠି ଆଶିଷ ନାହାନ୍ତି। ଆଉ ଜଣେ ଥିଲେ ଯିଏ ଆଶିଷ। ମୁଁ ଭାବୁଛି ଆଶିଷ ବି ଜଣେ ଷ୍ଟ୍ରଙ୍ଗ, ମୁଁ ମାନେ କଣ୍ଟେଷ୍ଟେଣ୍ଟ ତ କହିବିନି, ରାଜକୁମାର ଥିଲେ ଯିଏ ଜିନାଙ୍କୁ ବହୁତ ସମୟରେ ବହୁତ ଜାଗାରେ ଇମ୍ପ୍ରେସ୍ କରିଛନ୍ତି। ଆଉ ଜିନାଙ୍କ ମୁହଁରେ ବି ବେଳେବେଳେ ଲାଗେ ଯେ ନାଇଁ, ଆଶିଷ ବି ସିଏ ହେଇପାରନ୍ତି। ଏ ପ୍ରଶ୍ନଟା ବହୁତ ଜଣଙ୍କ ମନରେ, ମୋତେ ବି ଗୁଡ଼ାଏ ଜଣଙ୍କର ଫିଡ଼ବ୍ୟାକ୍ରେ ବି ଆସିଛି। କିନ୍ତୁ ଦୁଃଖର କଥା ଯେ ଆଶିଷ ଆଜି ଗୋଟିଏ ମାନେ ବହୁତ କଷ୍ଟରେ ଆକ୍ଚୁଆଲି ସେ ଆଜି ଆସିନାହାନ୍ତି। ତା କାରଣ ହେଉଛି ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ହାଡ଼ଫୁଟି ହେଇଛି, ଯେଉଁ କାରଣରୁ ସିଏ ଆସିପାରି ନାହାନ୍ତି।
ନମସ୍କାର। ପ୍ରଥମ ଦିନରୁ ହିଁ ମୁଁ ଜିନାକୁ ଇମ୍ପ୍ରେସ୍ କରି ଆସିଛି। ଯେତେବେଳେ କି ମୋର ଏଣ୍ଟ୍ରି ଥିଲା, ନ୍ୟୁ ଲୁକ୍, ଡିଫରେଣ୍ଟ ୱାକ୍ ଆଉ ଡିଫରେଣ୍ଟ ଥଟଫୁଲ୍ ଗିଫ୍ଟ, ଜିନା ସେବେଠୁ ହିଁ ଇମ୍ପ୍ରେସ୍ ଥିଲେ ଆଣ୍ଡ ଦିନକୁ ଦିନେ ସେ ଇମ୍ପ୍ରେସ୍ ହେଇ ହେଇ ଚାଲିଛନ୍ତି। ଯେତେବେଳେ ମୋର ସୁଇମିଂ ଟାସ୍କ ଥିଲା, ସୁଇମିଂ ଟାସ୍କ ୱିନ୍ କଲା ପରେ ଜିନା ସହିତ ଡେଟିଂ, ସେ ବହୁତ କିଛି ଏମିତି ଜିନିଷ, ତାଙ୍କ ପର୍ସନାଲ୍ ଜିନିଷ ମୋ ସହିତ ସେୟାର କରିଥିଲେ, ମୁଁ ବି ପର୍ସନାଲ୍ ଜିନିଷ ସେୟାର କରିଥିଲି। ତ ସେଠି ଗୋଟେ କିଛି ଭଲ ପାଇବା ଆସିଯାଇଥିଲା। ଆଉ ଆପଣମାନେ ବି ଦେଖିଥିବେ ଯେ ଷ୍ଟିଲ୍ ଏବେ ପର୍ଯ୍ୟନ୍ତ ମୁଁ ଗୋଟିଏ ଏପିସୋଡ଼ରେ ବି ଏଲିମିନେଟ୍ ହେଇନି, ସେଇଥିପାଇଁ ଯେ ଜିନା ମୋତେ ପସନ୍ଦ କରୁଛନ୍ତି। ବଟ୍ ଏଇ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଆଜି ମୁଁ କ୍ୱିଟ୍ କରୁଛି, ଆଜି ମୁଁ ଏ ଶୋ ଛାଡ଼ୁଛି, କାହିଁକିନା ସିଭିୟର ଦେହ ଖରାପ ମୋର। ଆପଣ ଦେଖି ବି ପାରୁଥିବେ, ମୋ ଚେହେରାରେ ନା ସେ ଗ୍ଲୋ ଅଛି ନା ଏନର୍ଜି ଅଛି ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ। ବହୁତ ସିଭିୟର ଦେହ ଖରାପ ହେଇଯାଇଛି ଆଉ ଏ ଶୋ ଛାଡ଼ିବା ପାଇଁ ମୁଁ ବାଧ୍ୟ ହେଉଛି। ବହୁତ ଦୁଃଖ ବି ଲାଗୁଛି, କାହିଁକିନା ମୁଁ ଜିନାକୁ ଛାଡ଼ିକି ଯାଉଛି।
ଆମେ ସମସ୍ତେ ଦୁଃଖିତ ଆଶିଷ ପାଇଁ। ସମସ୍ତେ ଆମେ କାମନା କରିବା। ମୁଁ ଭାବୁଛି ଯେ ଆପଣମାନେ ବି ବହୁତ ମାନେ ତାଙ୍କୁ କୁହନ୍ତି, ଭଗବାନଙ୍କୁ ଡାକିକି ତାଙ୍କୁ ଏମିତିଆ ବ୍ଲେସ୍ କରନ୍ତୁ ଯେ ସେ ବହୁତ ଜଲ୍ଦି ଠିକ୍ ହେଇଯିବେ। ଏନିୱେ, ଏବେ ଯେଉଁ କାରଣରୁ ଏତେ ସବୁ କଥା ଚାଲିଛି ବା ଏ ପାଞ୍ଚ ଜଣ ଏତେ ଏକ୍ସାଇଟେଡ଼ ହେଇକି ଅଛନ୍ତି, ଯେଉଁ ଇଣ୍ଡିଭିଜୁଆଲ ପାଇଁ, ଯେଉଁ ସେଲିବ୍ରିଟି ପାଇଁ, ଯେଉଁ ସ୍ପେଶାଲ ସୋଲ୍ ପାଇଁ, ଚାଲନ୍ତୁ ତାଙ୍କୁ ଇନଭାଇଟ୍ କରିବା। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ଜିନା। ଗୋଟେ ଜୋରଦାର ତାଳି ସହିତ।
ଶେହଜାଦି ଓ ଶେହଜାଦି, ତୁ ମୋ ମନର ଶେହଜାଦି, ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି, ମତେ ସାରା ଜୀବନ ଚୁନୁରିରେ ତ।
ଜିନା, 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 ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ପାଖେ ପାଖେ ଆମେ ଆସିଲେଣି।
Thank you.
10ରୁ ବର୍ତ୍ତମାନ ଛଅ ରହିବା କଥା, କିନ୍ତୁ ପାଞ୍ଚ ଅଛନ୍ତି ଏଇଠି ଖାଲି। ଜିନା, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଆଶିଷ ତାଙ୍କର ଦେହ ଗୋଟେ ମାନେ ଇସ୍ୟୁ ପାଇଁ, ଯେଉଁଥିପାଇଁ କି ସେ ଆଉ ଆଗକୁ ଆମ ସହିତ ରହିବେ ନାହିଁ। ଇଏ ଆପଣଙ୍କ ଯେଉଁ ଲଢ଼େଇରେ, ଆଉ ସେ ବହୁତ ଦୁଃଖିତ ସେଇଥିପାଇଁ ବି। ଆପଣ କ'ଣ କହିବେ?
ଆଶିଷ ଫାର୍ଷ୍ଟ ଯେତେବେଳେ ଆସିଥିଲେ, ମୋ ପାଇଁ ଗୋଟେ ସ୍ପେଶାଲି ରିଙ୍ଗ ନେଇକି ଆସିଥିଲେ, ମୋର ସେଇଟା ମନେ ଅଛି, ନିଜେ ତିଆରି କରିଥିଲେ। ଆଣ୍ଡ ଅଲଗା ଟାଇମ୍ରେ ବି ସେ ଭାବି ଦିଅନ୍ତି ଟିକେ କି ଜିନାଙ୍କ ଜାଗାରେ ତାଙ୍କ ଫ୍ୟାମିଲିକୁ ହୁଏତ ଦେଲେ ସେ ଇମ୍ପ୍ରେସ୍ ହେଇଯିବେ। ଏମିତି କିଛି ବହୁତ କିଛି କନଫିଡେଣ୍ଟଲି ସେ କରିଛନ୍ତି। ତାଙ୍କ ଜର୍ଣ୍ଣି ବହୁତ ହି ବ୍ୟୁଟିଫୁଲ୍ ଥିଲା। ଯେହେତୁ ମୁଁ ତାଙ୍କ ସହିତ କାମ କରିନଥିଲି, ବଟ୍ ଏଇ ଜର୍ଣ୍ଣିରେ ଗୋଟେ ସେ ମୋର ଫ୍ରେଣ୍ଡ ହେଇପାରିଛନ୍ତି, ଆଉ ସେ ଫ୍ରେଣ୍ଡସିପ୍ଟାକୁ ମୁଁ ଆଗକୁ ବି ଭଲ
ତାମାନେ ଆପଣ ଟିକେ ମିସ୍ ବି କରିବେ?
ୟା, ଅବଭିୟସଲି।
ନାଇଁ, ଲାଗୁଥିଲା କି ସେ ଜଣେ ଷ୍ଟ୍ରଙ୍ଗ ରାଜକୁମାର?
ଷ୍ଟ୍ରଙ୍ଗ ରାଜକୁମାର, ସମସ୍ତେ ତ ଷ୍ଟ୍ରଙ୍ଗ ରାଜକୁମାର।
ସିଏ ବି ତା ଭିତରେ?
ଆଶିଷ ଅଲସୋ। ଆଣ୍ଡ ସିଏ ନିଜକୁ ଭାବିଥିଲେ କି ମୁଁ ଡେଫିନେଟଲି ଏମାନଙ୍କଠୁ ବହୁତ ଷ୍ଟ୍ରଙ୍ଗ।
ବହୁତ ଷ୍ଟ୍ରଙ୍ଗ।
ମୁଁ ଯେତିକି ତାଙ୍କୁ ଷ୍ଟଡି କରିଛି।
ତ ଆମେ ଖାଲି ଏତିକି ହୋପ୍ କରିବା, ୱିଶ୍ କରିବା ବହୁତ ଜଲ୍ଦି ସେ ଭଲ ହେଇଯାଆନ୍ତୁ। କିନ୍ତୁ ଜିନା ଆପଣଙ୍କ ଜୀବନରେ ଆଉ ନାହିଁ। ଏନିୱେ, ଆମେ ଜିନା ଏଇଠି ଅଛନ୍ତି, ଆଉ 5 ଜଣ ବର୍ତ୍ତମାନ ଆମ ପାଖରେ। ଇଏ 5 ଭିତରୁ କେବଳ ଜଣେ ଯିଏକି ଜିନାର ଜୀବନ ସାଥୀ ହେବେ, ସିଏ ଜଣେ କିଏ ଏବେ କହି ହବ କି ବା ସେତିକି ଜଣା ପଡ଼ୁଛି କି ନା ଆହୁରି ଟିକେ ପରୀଖିବା, ମାନେ ଆଉ ଟିକେ ଜାଣିବା ଦରକାର ହବ? କାରଣ ବହୁତ କମିଗଲାଣି ବର୍ତ୍ତମାନ ସଂଖ୍ୟା। ଏତିକି ତ ମୁଁ କହିପାରିବି, ଏମାନଙ୍କ ଭିତରୁ ଜଣେ ଜୀବନସାଥୀ ହେବେ, କିନ୍ତୁ ଏଇ 5 ଜଣ ଆପଣଙ୍କର ବନ୍ଧୁ ହେଇସାରିଛନ୍ତି। ଭଲ ବନ୍ଧୁଟିଏ ହେଇସାରିଛନ୍ତି। ନାଇଁ, କଷ୍ଟ ହବ କି ଲାଗୁଛି?
ମନ ଦୁଃଖ ଏଇଥିପାଇଁ ହେବନି, କାହିଁକି ନା ଏଇଟା ତ ମୁଁ ଜୀବନସାଥୀ ହିଁ ଚୁଜ୍ କରିବି। ବଟ୍ ଅବଭିୟସଲି ଯେତେବେଳେ ଜୀବନସାଥୀ ପାଇବି, ମୁଁ ଚାହିଁବି ସେତେବେଳେ ସେମାନେ ଆଟଲିଷ୍ଟ ମୋ ପାଖରେ ଥାଆନ୍ତୁ ସେଇ ମୋମେଣ୍ଟରେ।
ସୋ ସ୍ୱିଟ୍, ବହୁତ ବଢ଼ିଆ ଭାବରେ କହିଲେ। ଆଉ ଏଇଠି କିନ୍ତୁ ଆମେ ଗୋଟେ ନିଆରା କଥାଟେ ରଖିଛୁ, କାରଣ ବହୁତ ଏବେ ମୋତେ ଲାଗୁଛି ଜିନାଙ୍କୁ ବହୁତ ସୁବିଧା ହେବ ପରସ୍ପରକୁ ଜାଣିବା ପାଇଁ। ଏଇଭଳିଆ ଗୋଟେ ସିଚୁଏସନ୍ କ୍ରିଏଟ୍ ହେବ ଇଏ ମଞ୍ଚ ଉପରେ, ଆଉ ସେ ସିଚୁଏସନ୍ ହେଉଛି ବହୁତ ସ୍ୱିଟ୍, ଆପଣ ସମସ୍ତଙ୍କୁ ଭଲ ଲାଗିବ, ଆମ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଇଏ ରାଉଣ୍ଡ ହେଉଛି ବା ଇଏ ଯେଉଁ ସିଚୁଏସନ୍ ହେଉଛି ଡୁଏଟ୍ ଡ୍ୟାନ୍ସ ରାଉଣ୍ଡ, ଯେଉଁଥିରେ ଜଣେ ଜଣେ ଜିନାଙ୍କ ସହିତ ଏଇ ମଞ୍ଚ ଉପରେ ପରଫର୍ମାନ୍ସ ଦେବେ, ଆଉ ଜିନାଙ୍କୁ ବି ତାଙ୍କୁ ଟିକେ ପାଖରୁ ଜାଣିବା ପାଇଁ, ବୁଝିବା ପାଇଁ ବଡି ଲାଙ୍ଗୁଏଜରୁ ମୋତେ ଲାଗୁଛି ଯେ ଇଜି ହେବ ଗୋଟେ ଷ୍ଟେପ୍ ଆଉ ଟିକେ ଆଗକୁ ଯିବା ପାଇଁ। ତ ଆଉ ଡେରି କରିବା ନାହିଁ, ସିଧାସଳଖ ଆମେ ଯିବା ପରଫର୍ମାନ୍ସକୁ, ଯେଉଁଥିରେ ମୁଁ ପ୍ରଥମେ ଚାହିଁବି ଯେ ସ୍ୱୟଂଶ ମୋ ବାଁ ପଟେ ଅଛନ୍ତି, ସ୍ୱୟଂଶଙ୍କ ସହିତ ଜିନା ଅନ୍ ଷ୍ଟେଜ୍। ଇଏ ମଞ୍ଚ ଆପଣଙ୍କର ଆରମ୍ଭ ହେବ।
ଗୋଟେ ପରେ ଗୋଟେ ଷ୍ଟେଜ୍ ପାର କରିକି ଆସିଛୁ, ଆଉ ଏଇଟା ଗୋଟେ ପ୍ରାକ୍ଟିସ୍ ହେଉଛି ଆମର ଦି ଡାନ୍ସର।
ଗୋଟିଏ ଜୀବନ ଲାଗେ ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ, ଖୋଜୁଛି।
ମୋର ଆଉ ଜିନାଙ୍କର ଗୋଟେ ଏଇଟା ରୋମାଣ୍ଟିକ୍ ପରଫର୍ମାନ୍ସ, ଆଉ ଯେଉଁଥିରେ ଆମେ ଟିକେ ମାନେ ଏ ଡାନ୍ସରେ ଟିକେ ନିଜକୁ ଆମେ ଫିଲ୍ କରିଛୁ କି ରିଲେସନଟା କେମିତି ରହିବା ଦରକାର।
ଗୋଟିଏ ଫଗୁଣ ଲାଗେ ଶୁଣ ଶୁଣ, ଖୋଜୁଛି ଶହେ ଫଗୁଣ, 100ଟି ଶ୍ରାବଣ ଲାଗେ ଶୁଣ ଶୁଣ, ଖୋଜୁଛି ଲକ୍ଷେ।
I Hope ଆପଣମାନଙ୍କୁ ଭଲ ଲାଗିପାରେ।
ଗୋଟିଏ ଜୀବନ ଲାଗେ ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ।
ସହେ ଫଗୁଣ, ସାହିତ୍ୟ ଶ୍ରାବଣ ଲାଗେ। ଶୁଣ ଶୁଣ, ଖୋଜୁଛି ଲକ୍ଷେ ଶ୍ରାବଣ। ପ୍ରେମ ମୋରା ହେଇଯିବ, ପ୍ରେମ ମୋରା ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା ରବ୍ବା ରବ୍ବା, ଦେ ଦେ ମୁଝେ ମୋହଲତ। ରବ୍ବା ରବ୍ବା ରବ୍ବା, ଦେ ଦେ ମୁଝେ ମୋହଲତ ମୋହଲତ।
ମୁଁ ତ କହିବି ବହୁତ ସ୍ୱିଟ୍ ଥିଲା, ସୁଦିଂ ଥିଲା। ଆଉ ଏଇ ଗୀତ ଦେଖିଲା ପରେ ମୋତେ ଲାଗୁଛି ଯେମିତି ଆପଣ ଦୁଇ ଜଣ ନିଜ ପାଇଁ ବୋଧେ ତିଆରି ହେଇଛନ୍ତି କି, ସେଇଟା ତ ଆଗକୁ ଜଣାପଡ଼ିବ। ବଟ୍ ଜିନା, ମୋର ଗୋଟେ ପର୍ସନାଲ ଫିଲିଂ, କାରଣ ଯେହେତୁ ଗୋଟେ ଏତେ ସୁନ୍ଦର ଗୀତଟିଏ, ବେଳେବେଳେ ଆମେ ହଜିଯାଉ ମାନେ ଏଇଭଳିଆ ଗୀତରେ। ସ୍ୱୟଂ ସହଙ୍କ ସହିତ ଆପଣ ହଜିଗଲେ, କେଉଁ ଭଳିଆ ଫିଲିଙ୍ଗସ୍ ଥିଲା?
ହଜି ଯାଇଥିଲେ ତ ମାନେ ଡାନ୍ସ କରିପାରିନଥାନ୍ତି, ବଟ୍ ଭଲ ଥିଲା, ଭଲ ଲାଗିଲା।
କେତେ ଭଲ ଲାଗିଲା? କାରଣ ବର୍ତ୍ତମାନ ଆମେ ସେଇ ଷ୍ଟେଜ୍ରେ ଅଛୁ ଆଉ ମୋତେ ଲାଗୁଛି ଯେ ମାନେ ଉଭୟଙ୍କର ପରଫର୍ମାନ୍ସ ଏତେ ସୁନ୍ଦର ଥିଲା। ଏଇଟା ମୋର ପର୍ସନାଲ ଫିଲିଂ ଯାହା ମୁଁ ଦେଖୁଥିଲି।
ସ୍ୱୟଂ ମୋ ପାଇଁ ଗୀତ ଗାଇଛନ୍ତି, ଡାନ୍ସ ମୋ ସହିତ କେବେ କରିନଥିଲେ, ବଟ୍ ଫର୍ଷ୍ଟ ଟାଇମ୍ ଡାନ୍ସ କଲି and he is also an actor ଯେହେତୁ, ତ ବାସ୍।
କେମିଷ୍ଟ୍ରି ଭଲ ଅଛି।
କେମିଷ୍ଟ୍ରି ବହୁତ ଭଲ ଥିଲା।
ଉଭୟଙ୍କର କେମିଷ୍ଟ୍ରି ଭଲ ଅଛି, ମାନେ କେମିଷ୍ଟ୍ରି ଭଲ ଅଛି। ଏନିୱେ, thank you ସ୍ୱୟଂଶ, ବହୁତ ବଢ଼ିଆ ଥିଲା।
Thank you, sir.
And ଯାହା ଜିନାଙ୍କଠୁ ଆମେ ଫିଡ଼ବ୍ୟାକ୍ ପାଉଛୁ, ମୁଁ ତ ଗୋଟେ ଜିନିଷ ଜାଣିଲି ଯେ କେମିଷ୍ଟ୍ରି ଭଲ ଥିଲା, କେମିଷ୍ଟ୍ରି ଉଭୟଙ୍କର ଭଲ ଥିଲା। ନେକ୍ସଟ କିଏ? ହଁ, ନେକ୍ସଟ ଯୋଡ଼ି ମାନେ ଜିନା ରହିବେ, ତାଙ୍କୁ ସାଥ ଦେବେ ବା ତାଙ୍କ ସହିତ ଡୁଏଟ୍ ପରଫର୍ମାନ୍ସ ବର୍ତ୍ତମାନ ଦେବେ ଅଲି। ତ ଅଲି ଆଉ ଜିନା, ଅଲ୍ the best.
Finally ମାନେ ମୁଁ କନଫ୍ୟୁଜ୍ ହେଇଯାଇଥିଲି ସଙ୍ଗ୍ ବାଛିବାରେ, କ'ଣ ନେବି କ'ଣ ନ ନେବି, because ଜିନାଙ୍କ ସହିତ ଯେହେତୁ ଡ୍ୟାନ୍ସ ଅଛି ନା, ତ ମୋତେ କିଛି ରୋମାଣ୍ଟିକ୍ କିଛି ମାନେ ଏମିତିଆ ସଙ୍ଗସ୍ ଦରକାର ଥିଲା ଯେମିତିକି କିଛି ତାଙ୍କ ସହିତ କିଛି ମାନେ ଲାଇକ୍ ଇମୋସନାଲି ଆଟାଚ୍ ହେଇପାରେ, ଏମିତିଆ ସଙ୍ଗ୍ ମୋତେ ଦରକାର ଥିଲା। ତ ଫାଇନାଲି ମୁଁ ସଙ୍ଗ୍ ପାଇଲି ଶେହଜାଦି, ଯେଉଁଟାକି ବହୁତ ବହୁତ ଭଲ ଗୀତ ଅଛି, ବହୁତ ରୋମାଣ୍ଟିକ୍ ଗୀତ ଅଛି।
ହଁ ଶେହଜାଦି ଓ ଶେହଜାଦି, ତୁ ମୋ ମନର ଶେହଜାଦି, ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି, ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି।
ମୋତେ ଲାଗୁଛି ମୁଁ କଷ୍ଟ, ମୋର ଇଏ କଷ୍ଟଟା ରଙ୍ଗ ଆଣିବ। ଆଉ ବହୁତ ପରିଶ୍ରମ କରି ଏ ଗୀତଟା ବାଛିଛି, ବହୁତ କଷ୍ଟ କରି ଏ ଷ୍ଟେପ୍ ଗୁଡ଼ା ଶିଖିଛି, ଯେଉଁଟାକି ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା, because ମୁଁ ଆଗରୁ ଡ୍ୟାନ୍ସ କେବେ କରିନଥିଲି। So that's why it's very tough for me.
ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି, ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୁ ମୋ ମନର ଶେହଜାଦି, ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି, ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି, ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ମତେ କରିଦେ ତୋ ମଥା ବିନ୍ଦି ଶେହଜାଦି।
କଥା ମନେ ପଡ଼େ ସେତେ ଥର। ହୋ, କେମିତି ପ୍ରେମ ଋତୁ ଆସି ମତେ ଦେଲା ଛୁଇଁ, ଆଖି ତଳେ ଲାଖି ଗଲୁ କଜଳ ଗାରଟେ ହେଇ।
ପଲକରେ ଯେ ରହିଥିଲା ଅଳ୍ପ ଦେଖାରେ ତୁନି ତୁନି ଯେ ହସୁଥିଲା ମୋ ମନ ତଳେ, ସେ ହସ ଆଜି ଜୀବନ ମୋର ମୋ ପାଇଁ ସୁନା ଚାନ୍ଦି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୁ ମୋ ହୃଦୟ ଶେହଜାଦି। ତୋ ଚମ୍ପା ଫୁଲିଆ ଦେହକୁ ଫିକା ଲାଗେ ରଙ୍ଗ ହଳଦୀ, ତୋ ଚାହାଣୀ ତୀର ଛାତିକୁ ମୋର ଦେଇଛି ବିନ୍ଧି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୋ ରୂପରେ ଭରା ନଦୀ।
ଶେହଜାଦି ବହୁତ ବଢ଼ିଆ, ମାନେ ଗୀତଟା ବି ଯେତେ ସୁନ୍ଦର ଥିଲା, ଉଭୟଙ୍କର ପରଫର୍ମାନ୍ସ ବି ବଢ଼ିଆ ଥିଲା।
Thank you, thank you sir.
Thank you.
ଆଉ ଖାଲି ଅଲି, ମୋତେ ମୋ ପାଇଁ ଲାଇକ୍ ଆଗରୁ କେବେ ଏଇଭଳିଆ ପରଫର୍ମାନ୍ସ ହେଇଛି?
ନା, ଏଇଟା first time.
First time.
Exactly.
So sweet of you. ମାନେ ବାହା ହେବା ପାଇଁ, ଜୀବନସାଥୀକୁ ପାଇବା ପାଇଁ, ଏଇଭଳିଆ ସୁନ୍ଦରୀକୁ ପାଇବା ପାଇଁ ହେଲେ ଏଇସବୁ କରିବାକୁ ପଡ଼ିବ। ଆଉ ସବୁଠୁ ବେଷ୍ଟ ପାର୍ଟ ଥିଲା, ମୋତେ ଯେଉଁଟା ବଢ଼ିଆ ଲାଗିଲା, ସେ ଗୋଟେ ଟାଇମ୍ ଆସିଲା ଯେଉଁଠି ଅଲି ତଳେ ଥିଲେ ଆଉ ସେ ପୁରା ଘୋଡ଼େଇକି, that was very sweet.
ଚୁନି। ଓ।
ମାନେ that was very, ମୋତେ ଲାଗିଲା ଯେମିତି ପରସ୍ପର ବିଷୟରେ ଯେଉଁ ବଣ୍ଡିଙ୍ଗଟା ଦରକାର ସେଟା ବୋଧେ ଅଛି କି ଏମିତି ଲାଗିଲା। ଜିନା, କେମିତି ଲାଗିଲା ଓଭରଅଲ୍ ପରଫର୍ମାନ୍ସରେ ଅଲିଙ୍କ ସହିତ କେମିଷ୍ଟ୍ରି ହଉ, ଯେଉଁ ଫିଲ୍ ହଉ, କେମିତି ଲାଗିଲା?
ବହୁତ ଭଲ ଥିଲା। ତାପରେ ପ୍ରଫେସନାଲି ମୁଁ ବହୁତ ଥର ଡାନ୍ସ କରିଛି, ବହୁତ ଷ୍ଟେଜ୍ କ୍ୟାମେରା ସାମ୍ନାରେ, ବଟ୍ ଏମାନଙ୍କ ସହିତ ଯେତେବେଳେ ପରଫର୍ମ କରିବାକୁ ମିଳୁଛି ସେତେବେଳେ ଟିକେ ଅଲଗା ଲାଗୁଛି। ବଟ୍ ଯେହେତୁ ଆମେ ବହୁତ ଫ୍ରେଣ୍ଡଲି ହେଇସାରିଲୁଣି ଆଉ ଟିକେ ଟିକେ ରିହର୍ସାଲ୍ ବି କରିଛୁ ଆମେ, ସେ ବେଶୀ ସମୟ ତ ଆମେ ଦେଇନୁ, ବଟ୍ ଯାହା ବି ଥିଲା ଅଲିଙ୍କ ସହିତ ବହୁତ ସୁଇଟ୍ ଥିଲା।
Thank you, thank you Jina.
But ସେଇ ପାର୍ଟଟା କେମିତି ଲାଗିଲା? ମାନେ ସେଇଟା ମାନେ ଲାଗିଲା ଯେମିତି ଗୋଟେ ଭାରି ଭାରି ନିଜର ନିଜର କଥାଟା ସେଇଠି ଜଣା ପଡ଼ୁଥିଲା।
Because ଏତେ ଭଲ ଗୀତଟା ଥିଲା ଆଉ ସେ ଏକ୍ଜାକ୍ଟଲି ମାନେ ପ୍ରପ୍ କହିବିନି, ମୋର ଡ୍ରେସ୍ରେ ଏଇ ଚୁନିଟା ୟୁଜ୍ ହେଇଗଲା।
ଆଚ୍ଛା ଅଲି, ଡିସିଜନ୍ ଯାହା ବି ହଉ ସେଇଟା ତ ଧୀରେ ଧୀରେ ଜଣାପଡ଼ିବ, but will you remember this, ଏଇ ଯେଉଁ ଟାଇମିଂ, ଇଏ ଯେଉଁ ସିଚୁଏସନ୍, ଇଏ ଡ୍ୟାନ୍ସ ହଉ?
Obviously, because this is the best moment for me. ମତଲବ ମୁଁ ଯେକୌଣସି ଜାଗାରେ ଯାଏ, ବଟ୍ ଏ ଜିନିଷଟା ଭୁଲି ପାରିବିନି କେବେ ବି।
କ'ଣ ଲାଗୁଛି, କେତେ ବିଶ୍ୱାସ ଯେ ଇଏ ଆପଣଙ୍କ ସହିତ ଘରକୁ ଯିବେ?
100 to 90।
100ରୁ 90। ତ ଥିଲା ଅଲି ତାଙ୍କ ପରଫର୍ମାନ୍ସ ବା ତାଙ୍କ ସହିତ ଡୁଏଟ୍ରେ ଜିନା ରହିବେ, କିନ୍ତୁ ଆ ପରେ ନିଲେଶ ସାଥ ଦେବେ ଜିନାଙ୍କୁ ଆଉ ଜିନାଙ୍କ ସହିତ ଡୁଏଟ୍ର ପରଫର୍ମାନ୍ସ ରହିବ। ସିଏ କେମିତିଆ ରହିବ ଦେଖିବା।
ସବୁଠୁ ମଜା କଥା ହେଉଛି ଆମର ଯିଏ କୋରିଓଗ୍ରାଫର ରାକେଶ ସାର୍, ମୋତେ ଲାଗୁଛି ସିଏ ପୁରା ନାକେ ଦମ ହେଇସାରିଲେଣି ମୋ ପଛରେ। ମୋତେ ନାଚ ଶିଖେଇ ଶିଖେଇ ସିଏ ତାଙ୍କ ଷ୍ଟେପ୍ସ ଭୁଲିଗଲେଣି। ଆକ୍ଚୁଆଲି ସିଏ ବହୁତ ଚେଷ୍ଟା କରୁଛନ୍ତି ମୁଁ କେମିତି ନାଚିବି, ବଟ୍ ତାଙ୍କର ଯେଉଁ ଷ୍ଟେପ୍ସ, ତାଙ୍କର ଡାନ୍ସ, ଅନ୍ୟ ପିଲାମାନଙ୍କର କନଫିଡେନ୍ସ, ଅନ୍ୟ ପିଲାମାନଙ୍କର ଇଏ ଦେଖି ମୁଁ ନିଜେ ବେଳେବେଳେ ମୋ ଷ୍ଟେପ୍ସ ଭୁଲି ଯାଉଛି। ଆଉ ସେଥିପାଇଁ ସିଏ ପୁରା ବେଳେବେଳେ ଇରିଟେଟ୍ ବି ହେଇଯାଉଛନ୍ତି ମୋ ଉପରେ। କିନ୍ତୁ ମୁଁ ଚେଷ୍ଟା ଛାଡ଼ିନି। ଏଠୁ ଗଲା ପରେ ଘରେ ବି ଡାନ୍ସ ପ୍ରାକ୍ଟିସ୍ କରୁଛି, ମିରର ସାମ୍ନାରେ ଏକ୍ସପ୍ରେସନ୍ସ, ଡାନ୍ସ ଷ୍ଟେପ୍ସ ସବୁ ପ୍ରତି ଧ୍ୟାନ ଦେବାକୁ ପଡ଼ୁଛି। ଆଉ ଏତେ ସବୁ କଲା ପରେ କନଫିଡେନ୍ସ ତ ବଢ଼ିଛି, ଆଗକୁ ଦେଖାଯାଉ କ'ଣ ହେଉଛି।
ହାଲକା ତୋର ମିଠା ଛୁଆଁରେ ହଲଚଲ ହେଲି ମୁଁ ପ୍ରିୟାରେ, ଗୁନଗୁନ ଗୁନ ଗାଏ ନିଦ ଚୋରାଏ ପାଉଜି ତୋ।
ଆଉ ଡାନ୍ସ ପ୍ରାକ୍ଟିସ୍ ବେଳେ ବି ସେଟା ପ୍ରଥମେ ପ୍ରଥମେ ଅକ୍ୱାର୍ଡ଼ ଲାଗୁଥିଲା, ଯେମିତି କେଉଁଠି ତାଙ୍କୁ ଯେମିତି ଟଚ୍ କରିବା କି କେଉଁଠି ହାତ ଧରିବା, ଇଏ କରିବା, ପ୍ରଥମେ ପ୍ରଥମେ ନର୍ଭସ୍ ହେଉଥିଲି। ବଟ୍ ସେଥିରୁ କ୍ଲୋଜନେସ୍ ବଢ଼ିବାରୁ ଆମ ଭିତରେ ବୋଧେ ଆହୁରି ଅଣ୍ଡରଷ୍ଟାଣ୍ଡିଂ ବି ବଢ଼ିଛି ହୁଏତ, ଆଉ ଫ୍ରେଣ୍ଡସିପ୍ ବି ବଢ଼ିଛି କେଉଁଠି ନା କେଉଁଠି। ଆଉ ବହୁତ ଏନ୍ଜୟେବୁଲ୍ ଥିଲା ଇଏ ପ୍ରାକ୍ଟିସ୍ ସେସନ୍, ତ ବହୁତ ହି ଏନ୍ଜୟେବୁଲ୍ ଥିଲା। ଷ୍ଟେଜ୍ ଉପରେ କ'ଣ ହେବ ମୁଁ ଜାଣିନି।
ହେଲି ମୁଁ ପ୍ରିୟାରେ, ଗୁନଗୁନ ଗୁନ ଗାଏ, ନିଦ ଚୋରାଏ, ପାଉଁଜି ତୋ ଗୋରା ପାଦରେ। ଓ ମଲା ମଲା ମେରେ ମଲା, ମେଘ ଥାଇ ଚାନ୍ଦ ଦିଶିଗଲା। ଓ ମଲା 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 ମେରେ ମଲା, ତତେ ମୋ ପାଇଁ କିଏ ଗଢ଼ିଲା? ସପନେ ପରୀଟେ ଦେଖିଲି, ଆଖିରେ ଲୁଚେଇ ରଖିଲି। ହଁ, ଭାବନା ରଙ୍ଗ ମୁଁ ବୋଳିଲି, ଛବିରେ ତାକୁ ମୁଁ ଆଙ୍କିଲି। ହାତ ଠାରି ସେ ଡାକିଲା ମତେ, ପାଗଳ ତା ପାଇଁ ହେଲି ରେ। ଓ ମଲା ମଲା ମେରେ ମଲା, ମେଘ ଥାଇ ଚାନ୍ଦ ଦିଶିଗଲା। ଓ ମଲା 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 ମେରେ ମଲା, ତତେ ମୋ ପାଇଁ କିଏ ଗଢ଼ିଲା?
ଗୋଟେ କଥା କହିପାରିବି, it was very sweet. ଆଉ Nilesh?
Thank you Pupi.
To be very honest, ଏଇଟା ବୋଧେ first performance?
First performance.
ହଁ।
First performance.
ମାନେ ଲାଇଫରେ ଲାଷ୍ଟ ଟାଇମ୍ କେବେ ନାଚିଥିଲେ?
ବାହାଘର ବରଯାତ୍ରୀ।
ହଁ, ବରଯାତ୍ରୀରେ ପୁରା ବିନ୍ଦାସ। କୋଉ ଟାଇପ୍ର ଗୀତ ହେଲେ ବଢ଼ିଆ ଲାଗେ?
ପୁରା ଧିଞ୍ଚାକ ଧିଞ୍ଚାକ ବାଲା।
ବଟ୍ ଅନେଷ୍ଟଲି ସ୍ପିକିଂ, ଉଭୟଙ୍କର ଯେତିକି ବି ପୋର୍ସନ୍ ଥିଲା, it was very nice. ମୋ ମନରେ କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି ନିଲେଶ, ମୁଁ ଯେତିକି ଆପଣଙ୍କୁ ଅବଜର୍ଭ କରିଛି ଏ ଥ୍ରୁ ଆଉଟ୍ ଜର୍ଣ୍ଣିରେ, ଯେବେ ବି ଆପଣଙ୍କୁ ମୌକା ମିଳିଛି, ମୋର ଏବେ ବି ମୁଁ ରିକଲ୍ କରିପାରୁଛି, ସେ ଯେତେବେଳେ କିଛି ପଇସା ଦିଆହେଇଥିଲା, ଯେଥିରେ ଆପଣଙ୍କୁ କିଣିବାକୁ କୁହାହେଇଥିଲା, ସମସ୍ତଙ୍କୁ କୁହାହେଇଥିଲା, ଆପଣ କୁମକୁମ ଆଉ କ'ଣ କ'ଣ ଏଇ ରିଲେଟେଡ୍ ଜିନିଷ ସବୁ ଆଣିଥିଲେ, ଚୁନି ଆଣିଥିଲେ।
ଚୁନି ଆଣିଥିଲେ ଆଣ୍ଡ ପାଉଁଜି।
ପାଉଁଜି ପିନ୍ଧେଇଥିଲି ମୁଁ।
ପାଉଁଜି ପିନ୍ଧେଇଥିଲେ।
Exactly.
ଆପଣ ଗୀତ ବି ଏମିତି ବାଛିଲେ, ପାଉଁଜି ଅବଶ୍ୟ ଆଜି ପିନ୍ଧେଇଲେ ନାହିଁ। ମୁଁ ଦେଖିଲି ହାତରେ ଗୋଟେ, ଏଟାକୁ ଚୁଡ଼ି କହିବା କି କ'ଣ କହିବା?
ଚୁଡ଼ା।
ଚୁଡ଼ି, ଚୁଡ଼ି।
ଚୁଡ଼ା।
ଚୁଡ଼ା।
ଚୁଡ଼ା କହିବ ନାଇଁ କି? ଗୋଟେ ତ ଷ୍ଟ୍ରଙ୍ଗ ଅଛି, ବଟ୍ ତା ସହିତ ଚୁନି ବି ଆପଣ ଗୋଟେ ମ୍ୟାନିକ୍ୱିନ୍ର ଇଏ ଥିଲା। ଆପଣଙ୍କର ଇନକ୍ଲିନେସନ୍ କ'ଣ ନା ଆ ଭିତରେ କିଛି ଗୋଟେ ରହସ୍ୟ ରହିଛି?
ନା, ଏଇଟା ତ ଗୋଟେ କୋଇନ୍ସିଡେନ୍ସ ଯେ ମୋ ପୁରା ଜର୍ଣ୍ଣିଟା ଏଇ ଗୋଟେ ଗୀତରେ ଆସିଗଲା।
ନିଲେଶ ଖାଲି ପାଉଁଜି କିଣିବାରେ, ଚୁଡ଼ି କିଣିବାରେ ରହିଗଲେ।
ମାନେ ଅନେଷ୍ଟଲି କୋଇନ୍ସିଡେନ୍ସ ନା ଏଇଟା ପ୍ଲାନ୍?
ନାଇଁ, ଆକ୍ଚୁଆଲି ଗୀତ ଏତେ ସୁଇଟ୍ ଥିଲା, ମୋତେ ବହୁତ ପସନ୍ଦ ଏ ଗୀତ। ତ ତାପରେ ଦେଖୁ ଦେଖୁ କନସେପ୍ଟଟା ଆସିଲା ଆଉ ସେଗୁଡ଼ା ସବୁ ମୋ ଜର୍ଣ୍ଣିଟାକୁ ରିଫ୍ଲେକ୍ଟ କଲା।
ଦେଖ, ଜିନା, ଏଇଠି ଗୋଟେ ଜିନିଷ ମୁଁ ଭାବୁଛି ମାନେ ଇଜି ବି ହବ, ଆଉ ଝିଅଙ୍କୁ ବି ବେଶୀ ଏଇଗୁଡ଼ା ଟିକେ ପସନ୍ଦ ତାଙ୍କର। ଦେଖ, ଜର୍ଣ୍ଣିରେ ସେ କହୁଛନ୍ତି ଏଇଟା ବାଇ ଡିଫଲ୍ଟ ହେଇଯାଉଛି, ଚୁଡ଼ି ଦବା କି ପାଉଁଜି ଦବା କି ଚୁନି ଆପଣଙ୍କ ପାଇଁ କିଣିକି ଆଣିକି ଦବା, ଏସବୁ ଗୋଟେ ଝିଅ, ପ୍ରତ୍ୟେକ ଝିଅର କେମିତି ଲାଗିଲା?
ଖାଲି ଗୋଟେ ଜିନିଷ ଦେବା ପାଇଁ ସେ ଭୁଲିଗଲେ।
କ'ଣ?
ରିହର୍ସାଲ ବେଳେ ରହିଥିଲା ଗୋଟେ ଟିକିଲି ଲଗେଇବାର, ବଟ୍ ଯେତିକି ବି ଲଗେଇବାର ଥିଲା, ବଟ୍ ସେଇଟା ଜଣା ହିଁ ପଡ଼ିବନି, ମୁଁ ଖାଲି କହିଦେଲି।
ଟିକିଲି ଲଗେଇବାର ଥିଲା ଗୀତରେ।
କିନ୍ତୁ ମୁଁ ଭାବିନଥିଲି ଓଢ଼ଣୀ, ଚୁଡ଼ି ଏତିକି କୋଉ ଝିଅକୁ ସେ ଫାର୍ଷ୍ଟ ପିନ୍ଧେଇ ନଥିବେ।
ନିଲେଶ କାହିଁକି miss କଲେ?
ସେମିତି ତ ଗୋଟେ ଗୋଟେ ରାଉଣ୍ଡରେ ମୁଁ ଗୋଟେ ଗୋଟେ ଜିନିଷ ପିନ୍ଧେଇଥିଲି, ଏଇ ଗୋଟେ ଗୀତରେ ମୋତେ ସବୁ ପିନ୍ଧା ଯାଉଥିଲା, ସେଥିପାଇଁ ଗୋଟେ
ନାଇଁ, ନିଲେଶ ଆଉ ଗୋଟେ କଥା କହୁଥିଲେ, ଗୀତଟା ବହୁତ ଜଲ୍ଦି ପଳେଇଲା, ସେଇଥିପାଇଁ।
ଗୀତ ତ ତା ସ୍ପିଡ୍ରେ, ବଟ୍ ଭେରି ସ୍ୱିଟ୍। ଆଉ ମୋତେ ଲାଗୁଛି ଆପଣ ଉଭୟଙ୍କର ପରଫର୍ମାନ୍ସ ବି ବହୁତ ବଢ଼ିଆ ଥିଲା, ଆମେ ସମସ୍ତେ ଏନ୍ଜୟ କରୁଥିଲୁ। ଆଉ ମୁଁ ଚାହିଁବି ଯେ ଆଗକୁ ଘଟୁ ଯାହା ଘଟିବାର ଅଛି, ଯାହା ଭଲ ଘଟୁ। ଆଉ Nilesh, let's see, let's hope and all the best ଯେ ଆଗକୁ କ'ଣ ହେବ। କିନ୍ତୁ ଏବେ ଜିନାଙ୍କ ସହିତ ଡୁଏଟ୍ ପରଫର୍ମାନ୍ସ ପାଇଁ ଯିଏ ଏକଦମ ରେଡ଼ି ହେଇଯାଇଛନ୍ତି, ସିଏ ହେଉଛନ୍ତି ରୁଦ୍ର। ରୁଦ୍ର ଆଉ ଜିନା, ଉଭୟଙ୍କୁ ଅଲ୍ the best.
ମୁଭିରେ ସୁଟ୍ ଗୋଟେ ଅଲଗା ଥାଏ, ରିଅଲ୍ ରିଲ୍ର ଗୋଟେ ଥାଏ ମଜା, କାହିଁକିନା ଆମେ ଷ୍ଟେପ୍ ନେଉ, କୋରିଓଗ୍ରାଫି କରୁ, କଟ୍ ଟୁ କଟ୍ ଯାଏ, ଛୋଟ ଛୋଟ ପାର୍ଟ ହୁଏ, ଆଉ ତାକୁ ସେଇଟା କରିବା କିଛି ଫରକ ପଡ଼େନି, କାହିଁକିନା ସେଇଟା ଆଜ୍ ଏ ପ୍ରଫେସନାଲି କରୁଛୁ। ବଟ୍ ଏଇଟା ଗୋଟେ ରିଅଲ୍ ଲାଇଫ୍ ପାଇଁ ଯାହା ବି ହେବାକୁ ଯାଉଛି, ଡ୍ୟାନ୍ସ ଫ୍ୟାନ୍ସ ହେବ, ଆଉ ଯେଉଁ କ୍ଲୋଜନେସ୍ଟା ରହିଲା ସେଇଟା ଗୋଟେ ଡିଫରେଣ୍ଟ ଥିଲା। ନର୍ଭସ୍ ବି ଲାଗୁଥିଲା ମୋତେ।
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ।
ବର୍ତ୍ତମାନ ସୁଟ୍କୁ ଯିବା ପାଇଁ ରେଡ଼ି, ଗୀତ ପରଫର୍ମାନ୍ସ କରିବା ପାଇଁ। ଆଉ ଗୋଟେ ତୋଫା ତୋଫା ସୁନ୍ଦର ଗୀତ ଆଉ ଗୋଟେ ରୋମାଣ୍ଟିକ୍ ଗୀତ କରିବା ପାଇଁ ପ୍ରିପେୟାର ହେଇଯାଇଛୁ।
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ, ତୁ ଋତୁଟେ ନୂଆ। ଓରେ ସାବରିଆ, ତୁ ଫୁଲଟେ ନୂଆ। ତୋ ପାଇଁ ବଦଳିଲା ମୋ ଦୁନିଆ। ଓରେ ସାବରିଆ, ତୁ ରାତି ମହୁଆ। ଓରେ ସାବରିଆ, ତୁ ଚଇତି।
ରୁଦ୍ର, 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 ମୁଁ ଟିକେ ପାଖକୁ ଆସିବି?
ସିଓର।
ନାଇଁ, ମୁଁ ଖାଲି ଟିକେ ଦେଖିବି ମାନେ ରୁଦ୍ର କେତେ ଫିଟ୍ ଅଛନ୍ତି। ମୁଁ ତ ଥ୍ରୁ ଆଉଟ୍ ଦ ଗୀତରେ ଦେଖିଲି ରୁଦ୍ର ଖାଲି ପାଖକୁ ନେଇକିରି। ଆଉ ଗୋଟେ କଥା କହିବି ଉଭୟଙ୍କୁ, କେମିଷ୍ଟ୍ରି କାହିଁ ଟିକେ ଅଧିକା ଥିଲା ଭଳିଆ ଲାଗିଲା, ବଣ୍ଡିଙ୍ଗ ଟିକେ ଅଧିକା ଥିଲା ଭଳିଆ ଲାଗିଲା। ଆଉ ରୁଦ୍ର ମଝି ମଝିରେ ହଜି ଯାଉଥିଲେ କୁଆଡ଼େ। ଉଭୟ ସ୍କ୍ରିନ୍ ସେୟାର ବି କରିଛନ୍ତି, ଗୁଡ଼ାଏ ଗୀତରେ ପରଫର୍ମ ବି ଆଗରୁ କରିଛନ୍ତି।
ସ୍କ୍ରିନ୍ରେ ବି ଲିଫ୍ଟ ବହୁତ କରିବାକୁ ପଡ଼ିଛି ରୁଦ୍ରଙ୍କ ଆଗରୁ।
ସେଇଥିପାଇଁ ଆଜି ମୌକା ମିଳିଛି ତ ଆଉ ଛାଡ଼ିବିନି।
ନାଇଁ, ଏକ୍ଜାକ୍ଟଲି ସ୍କ୍ରିନ୍ଟା କ'ଣ ଥାଏ, ଡିରେକ୍ଟର ଯାହା କୁହନ୍ତି ସେୟା କରିବାକୁ ପଡ଼େ। ସେଟା ନଥାଏ କି ମୁଁ ଫିଲିଙ୍ଗସ୍ ମୁଁ ଜଣେଇବି କି କ'ଣ ନାହିଁ। ଡିରେକ୍ଟରଙ୍କୁ ଯଦି ଏକ୍ସପ୍ରେସନ୍ ଠିକ୍ ଲାଗିଲା ତ ଚାଲ ଓକେ, ବଟ୍ ଏଇଟେ ଟ୍ରୁଲି ଯେଉଁଟା ହାର୍ଟଲି ସେ ଏକ୍ସପ୍ରେସନ୍ଟା ଦେଲି। ଆଉ ମୋର ଲଭ୍ଟା ଯେଉଁଟା ଅଛି ସେଟାକୁ as a dance, as a ପରଫର୍ମାନ୍ସରେ ମୁଁ ସେ
ଦେଖାଯାଉଥିଲା, ଖୋଲିକି ଦେଖାଯାଉଥିଲା, but it was very nice, ବହୁତ ସ୍ୱିଟ୍ ଥିଲା। ଆଉ ମାନେ ଗୋଟେ ଗୀତରେ ଯାହା ରିକ୍ୱାୟାର୍ଡ, ମାନେ ମୋତେ ଲାଗୁଛି ଯେ ବିଙ୍ଗ ଏ ଗର୍ଲ, ଗୋଟେ ଝିଅ ଏକ୍ସପେକ୍ଟ କରେ ତାର ଯିଏ ମାନେ ଲଭର ହବ ଏଇଭଳିଆ।
ଆକ୍ଚୁଆଲି ଖାଲି ସ୍କ୍ରିନ୍ କଥା ନୁହଁ, ବହୁତ ଜାଗାରେ ଆମେ ଆମ ଇଣ୍ଡଷ୍ଟ୍ରି ପାଇଁ ବି, ଆମ ଆସୋସିଏସନ୍ ପାଇଁ ବି ପରଫର୍ମ କରିସାରିଛୁ ଆମେ ବହୁତ ଗୁଡ଼ାଏ ଗୀତରେ। ତ ରୁଦ୍ରଙ୍କ ସହିତ ଡ୍ୟାନ୍ସ କରିବା କିଛି ନୂଆ ନଥିଲା, ବଟ୍ ହଁ, ତାଙ୍କ ପାଖରୁ ଗୋଟେ ଗୋଟେ ଅଲଗା ଅଲଗା ଏକ୍ସପ୍ରେସନ୍ ମୋତେ ଦେଖାଯାଉଥିଲା ପରଫର୍ମାନ୍ସ ଭିତରେ।
ସେ ପୁରା ବିହ୍ୱଳ ହେଇଯାଉଥିଲେ ନାଇଁ? ରୁଦ୍ର, ଏଇ ଯୋଉ ଆଜିର ଯୋଉ ଚେଷ୍ଟା ଥିଲା, ଆଗରୁ ବି ମାନେ ସୁଯୋଗ ମିଳିଛି ଯୋଉଥିରେ କି ଜିନାଙ୍କୁ ସବୁବେଳେ ଆପଣ ଉଠେଇଛନ୍ତି, ମାନେ ଏଇ ଯୋଉ ଚେଷ୍ଟାଟା ସାରା ଜୀବନ ପାଇଁ ରହିବ ନା କ'ଣ?
ହଁ, ଏଇଟା ଫିକ୍ସ।
ଫିକ୍ସ? ବାବା, ପୁରା ଫିକ୍ସ। ହଉ, ଏଇଟା ସତରେ ଫିକ୍ସ ନା ଟିକେ ହେଇଯିବ ରିସ୍କ, ଜଣା ପଡ଼ିବ। ଚାଲନ୍ତୁ, ଆଉ ଜଣେ ଅପେକ୍ଷାରେ ଅଛନ୍ତି, ସିଏ ବି ଜିନାଙ୍କ ସହିତ ଡୁଏଟ୍ ପରଫର୍ମାନ୍ସରେ, ପ୍ରଦୀପ୍ତ।
ଡେରି କରିବାନି, ପ୍ରଦୀପ୍ତ ଆଉ ଜିନା ଉଭୟ ଡୁଏଟ୍ ପରଫର୍ମାନ୍ସ ଚାଲନ୍ତୁ ଦେଖିବା।
ଏବେ ଆମର ଡ୍ୟାନ୍ସ ରିହର୍ସାଲ୍ ଚାଲିଛି, ଜୋରସୋରରେ ଝାଳ ବାହାରୁଛି, ପ୍ରବଳ ପ୍ରାକ୍ଟିସ୍ ଚାଲିଛି। ଇଜି ଇଜି ଷ୍ଟେପ୍ ମୋତେ ଦେଇଛନ୍ତି, କାରଣ ଆପଣ ତ ଜାଣିଛନ୍ତି ମୁଁ କେତେ ବଡ଼ ଡ୍ୟାନ୍ସରଟା, ତ ସେଥିରେ ବି ମୋର ଭୁଲ ହେଉଛି। ତାଙ୍କର ଯେଉଁ ଟେକ୍ନିକାଲ ୱାର୍ଡ଼ 1 2 3 4, ସେ ଯେଉଁ ଡ୍ୟାନ୍ସର ସେ ପାଟର୍ନ ଗୁଡ଼ା ମୋ ମୁଣ୍ଡରେ ପଶୁନି କି ମୁଁ କିଛି ବୁଝି ବି ପାରୁନି କ'ଣ ହେଉଛି, ସବୁବେଳେ ମୋର ଭୁଲ ହେଉଛି। କେତେବେଳେ ମୁଁ ଭୁଲ କରିଦେଉଛି ତ ଜିନାଙ୍କୁ ପ୍ରୋବ୍ଲେମ୍ ହେଉଛି, କେତେବେଳେ ସିଏ ମୋତେ ଦେଖିକି ହସି ଦେଉଛନ୍ତି, ଏମିତି ସବୁ ହେଇକିରି କଷ୍ଟ ବହୁତ ଆମେ ଆମର ରିହର୍ସାଲଟା ଚଲେଇଛୁ। ଦେଖାଯାଉ କ'ଣ ହେଉଛି, କିନ୍ତୁ ମୁଁ ଦିଲ୍ ସେ ନାଚିବି।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋ ଠାରୁ ମୁଁ ଦୂରେଇ ଯାଏ ସେତେ ବେଶୀ କାଇଁ ଖୋଜୁଥାଏ।
ହୋ କି ଋତୁ ଆଇଲା ତତେ ମତେ ଛୁଇଁଲା, ଛାତି ତଳେ ତ ପାଇଁ କି ହୁଏ କିଛି କିଛି ରେ, କାଞ୍ଛିରେ କାଞ୍ଛିରେ ଚାହେ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ, କାଞ୍ଛିରେ କାଞ୍ଛିରେ ଚାହେ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋ ଠାରୁ ମୁଁ ଦୂରେଇ ଯାଏ ସେତେ ବେଶୀ କାଇଁ ଖୋଜୁଥାଏ।
ହେ ହେ ହୋ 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 ହୋ।
ହଁ, କେବେଠାରୁ ଆଖିରେ ମୋ ତୋଳି ଦେଲୁ ଘର, ମନେ ପକେଇଲେ ମନେ ପଡୁନାହିଁ ମୋର।
ହୋ ଏକି ମିଳାମିଶା କହ ଦୁଇ ହୃଦୟର, ଆପଣାର ହେଲା ପରେ ନିଦ ହେଲା ପର।
ଚଞ୍ଚଲ ହଲଚଲ ମୋ ନିଦ କହେ, ତୁ ମୋର ମିଠା ସ୍ୱପ୍ନଟିଏ, ଯିବି ଯିବି ତତେ ଭାବି ଦିଏ, ଭାବନା ମୋ ନୂଆ ରଙ୍ଗ ନିଏ।
ହୋ ସେଇ ନୂଆ ରଙ୍ଗରେ ଆଜି ବିନା ମେଘରେ, ଟୋପା ଟୋପା ପ୍ରେମ ତୋର କିଏ ଦେଲା ଛିଞ୍ଚି ରେ, କାଞ୍ଛିରେ କାଞ୍ଛିରେ ଚାହେ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ।
ପ୍ରଦୀପ୍ତ, କ'ଣ ଲାଗୁଛି ଆପଣଙ୍କର ଆଉ ଜିନାଙ୍କର ମିଶିକିରି ଯୋଉ ଉଭୟ ଡୁଏଟ୍ ପରଫର୍ମାନ୍ସଟା ଆପଣଙ୍କୁ କେମିତି ଲାଗିଲା?
ମୋ ପାଇଁ ସବୁବେଳେ ଜିନା ଜଣେ ହିରୋଇନ୍, ମୁଁ ଆଉ କିଛି ଭାବି ହିଁ ପାରୁନି ତାଙ୍କୁ। ଆଉ ମୁଁ ଯେହେତୁ ନର୍ମାଲ ମଣିଷଟେ, ଆଜି ଗୋଟେ ହିରୋଇନଙ୍କ ସାଙ୍ଗରେ ଡୁଏଟ୍ ରୋମାଣ୍ଟିକ୍ ଗୀତରେ ଫେରେ ପରଫର୍ମ କଲି, ତ ହିରୋ ଭଳିଆ ଫିଲ୍ ହେଉଛି।
ଲାଗୁନି ତ ଯେ ଓକିଲାତି ଛାଡ଼ିକିରି ଏଇ ଆଡ଼କୁ ଟିକେ ଢଳି ହେଇଯିବେ ବୋଲି?
ସିରିୟସଲି ଭାଇ, ସେମିତିଆ ଲାଗିଲାଣି ମୋତେ।
ଆଚ୍ଛା ପ୍ରଦୀପ୍ତ, ଏଇ ଯୋଉ ଜର୍ଣ୍ଣିଟା, ଏଇ ଯୋଉ ଆସିଛନ୍ତି, ଗୋଟେ ଇଚ୍ଛା ଅଛି, ଯାହାଙ୍କୁ ସବୁବେଳେ ସ୍କ୍ରିନରେ ଦେଖୁଥିଲେ, ଏବେ ଗୋଟେ ଇଚ୍ଛା ମନରେ ଅଛି ଯେ ତାଙ୍କୁ କେମିତି ଘରକୁ ନେଇକି ଯିବେ, ସେଇ ଇଚ୍ଛାରେ ଆସିଛନ୍ତି।
ଆଜ୍ଞା।
ଆ ଭିତରେ ଯେତେବେଳେ ଆପଣ ଏଇ ସୁଟିଂ ମଝିରେ ଟିକେ ଯାଉଛନ୍ତି ଘରକୁ, ବୁଲାବୁଲି କରିକି ପୁଣି ସେ ସୁଟ୍କୁ ଆସୁଛନ୍ତି, ଆ ଭିତରେ ବାହାର ଯୋଉ ରେସ୍ପନ୍ସଟା ଆପଣଙ୍କୁ ମିଳୁଛି, ସେଇଟା କେମିତିଆ?
ବହୁତ ହି ଭଲ ରେସ୍ପନ୍ସ ମିଳୁଛି ଭାଇ। ମାନେ ମୋ ପାଇଁ ତ ଏଇଟା ମୁଁ କହିବି ମାନେ ମୋର୍ ଦ୍ୟାନ୍ ଏନଫ୍। ଲୋକମାନେ ମୋତେ ପୁଅ ଭଳିଆ, ତାଙ୍କ ମାନେ ବାହାର ଲୋକମାନେ କହୁଛନ୍ତି, ବାବୁରେ, ଆମ ପୁଅ ଭଳିଆ, ତମେ ଆମ ଘରକୁ ଆସ ଟିକେ।
ତାଙ୍କର କ'ଣ ଝିଅ ଅଛନ୍ତି?
କହିପାରିବିନି ଭାଇ ସେ କଥା, ବଟ୍ ମାନେ ବହୁତ ଭଲ ପାଉଛି।
କାଳେ ଜିନା ମନା କଲେ ଆମେ
ଥିବେ ବୋଧେ, ସେମିତି ବି ଲବି ରଖିଥାଇ ପାରନ୍ତି, କିନ୍ତୁ ମୁଁ ଜାଣିନି ସେ କଥା କି ମୋ ମାଇଣ୍ଡକୁ ବି ଆଣିନି। ବଟ୍ ଭଲ ପାଇବା ବହୁତ ମିଳୁଛି। ଏଇ ଶୋକୁ ଆସିକି ମୁଁ ଯେତେ ଜିନିଷ ପାଇଛି, ବୋଧେ ମୋ ଲାଇଫରେ ଆଉ ଏତିକି ଜିନିଷ ପାଇବିନି। ଆଉ ସବୁ କ୍ରେଡ଼ିଟ୍ ଜିନାଙ୍କ, କାରଣ ଜିନାଙ୍କ ନାଁରେ ହିଁ ଆମେ ଆଜି ପରିଚିତ ହେଉଛୁ। ଜିନାଙ୍କ ଜୀବନସାଥୀ ହିସାବରେ ହିଁ ଆମକୁ ଚିହ୍ନି, ଭାଇ ଭାଇ, ତମେ ଜିନାଙ୍କ ଜୀବନସାଥୀ ଶୋରେ ଯାଇଛ ନା, ଆମେ ଦେଖୁଛୁ, ଆପଣଙ୍କର ନାଗିନ ଡ୍ୟାନ୍ସ ଭଲ ଲାଗିଲା।
ଗୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ପାଇଁ ବୋଲେ ଗିରି ଗିରି ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ୍ ତୋ ପାଇଁ ଦିଲ ହୁଏ ନାଗିନ ମୋ ହିରୋଇନ୍ ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
କି ଆପଣଙ୍କର ସେ ଯେଉଁ ମିହିର ସାର୍ଙ୍କୁ ଷ୍ଟ୍ରେଟ୍ ଫରୱାର୍ଡ଼ ରିପ୍ଲାଏଟା ଭଲ ଲାଗିଲା। ତ ଭଲ ଲାଗୁଛି ଭାଇ, ଖୁସି ଲାଗୁଛି, ବଢ଼ିଆ ରେସ୍ପନ୍ସ ମିଳୁଛି।
ବଢ଼ିଆ ରେସ୍ପନ୍ସ।
ନିଜକୁ ଷ୍ଟାର ଭଳିଆ ଫିଲ୍ ଆସିଗଲାଣି ଏବେଠୁ, ବଟ୍ ମୁଁ ନୁହଁ ଷ୍ଟାର। ଆଜି ଡ୍ୟାନ୍ସଟା ଜଣା ପଡ଼ିଗଲା, ରିହର୍ସାଲ ଜଣା ପଡ଼ିଗଲା।
ଏଇ ଯୋଉ ଗୋଟେ ତମର ଗୋଟେ ଏମିତିଆ ଗୋଟେ କ'ଣ ଗୋଟେ ଥିଲା ଗୋଟେ।
ହଁ, ସେଇଟା ସିଗ୍ନେଚର ଷ୍ଟେପ୍ ବାବୁସାନ କରିଥିଲେ।
ବାବୁସାନ କରିଥିଲେ, ସେଇଟା ତମେ ବି କରିଥିଲ?
ମୁଁ ବି କରିଥିଲି।
ନାଇଁ?
ବହୁତ କହିଗଲାଣି, ଏବେ ମୁଁ କିଛି କହିଦେଉଛି।
କହିଦେଲ ଟିକେ ତାଙ୍କ ବିଷୟରେ।
ପ୍ରଦୀପ୍ତ ଯିଏକି ଫର୍ଷ୍ଟ କହିଥିଲେ କି ଗୋଟେ ଚିଟ୍ ବାହାରିଥିଲା, ତା ଭିତରୁ ତାଙ୍କୁ ମିଳିଥିଲା କି ଡାନ୍ସ କରିବା। ଆଉ ସେଇ ରିଆକ୍ସନ୍, ଅଫ୍ କ୍ୟାମେରାର ରିଆକ୍ସନ୍ ମୁଁ ଦେଖିଛି। ଏଲିମିନେସନରେ ମୁଁ ହିଁ ଯିବି, ମୋତେ ଘରକୁ ପଠେଇବାର ଅଛି, ସେଇଥିପାଇଁ ଏଇଟା କରାଯାଇଛି। ବଟ୍ ସେଇଦିନ ତାଙ୍କ ପରଫର୍ମାନ୍ସ ପରେ ବହୁତ ଜଣ ଲୋକ ତାଙ୍କ ବିଷୟରେ ବି ମୋତେ ପଚାରିଛନ୍ତି। ଆଣ୍ଡ ଆଜିର ପରଫର୍ମାନ୍ସ ଦେଖନ୍ତୁ, ନାଗିନ ନାଗିନ ଦେଖନ୍ତୁ, ଇଭେନ୍ ଡୁଏଟ୍ ଯେତେବେଳେ ବି ଆସିଲା, ପ୍ରଦୀପ୍ତକୁ ମୋତେ ବହୁତ ମସ୍କା ମାରିବାକୁ ପଡ଼ୁଛି, ପ୍ଲିଜ୍ ପ୍ଲିଜ୍ ଆସ, ଏମିତି ଟିକେ ନାଚିଦେବା, ସେମିତି ଟିକେ କରିଦେବା। ହଗ୍ କଲା ବେଳକୁ ସେ ଡେଇଁ ଯାଉଛନ୍ତି, ହାତ ଧରିଲା ବେଳକୁ ଏମିତି ହେଇଯାଉଛନ୍ତି।
ଲାଜ ଲାଗୁଛି। ମୋ ମାଇଣ୍ଡରେ ସବୁବେଳେ ରହୁଛି ଯେ ମୁଁ ହିରୋଇନଙ୍କ ସାଙ୍ଗରେ ନାଚୁଛି, ତ ମୁଁ ଫ୍ରି ହେଇପାରୁନି ସେତେଟା, ଏତେ ଯୋଉ କ୍ଲୋଜ୍
ବଟ୍ ସତ କୁହ ମୋତେ, ତମେ ମୋ ସାଙ୍ଗରେ ନାଚିଲା ବେଳେ ଏତିକି ଲାଜ କରୁଛ, ଆଉ କୋଉ ଝିଅ ସାଙ୍ଗରେ ଗଲେ, ମାନେ ହିରୋଇନ ନ ହେଇଥିଲେ ଲାଜ କରିନଥାନ୍ତ?
ଆଉ କୋଉ ଝିଅ ହିରୋଇନ ହେଇନଥାନ୍ତା କି ସେ ମୋତେ ଏମିତି ନଚେଇ ନଥାନ୍ତା।
ତମେ ଗୋଟେ ଭଲ କଥାଟା, ସତ କଥା ବି କହୁଛ, ଏଇଟା ଭଲ ଲାଗୁଛି। ସବୁବେଳେ ଜିନାକୁ ତମେ ହିରୋଇନ ଭାବରେ ହିଁ ଦେଖିପାରୁଛ, ତାଠୁ ଆଉ ମାନେ ନର୍ମାଲ ୱେରେ ତାଙ୍କୁ ଗ୍ରହଣ କରିପାରୁନ। ସପୋଜ ଜିନା ଆପଣଙ୍କୁ ଭଲ ଲାଗିଲେ, ତାପରେ ଜିନା ଆପଣଙ୍କୁ ବାଛିଲେ, ତାପରେ ଉଭୟଙ୍କର କଥା ଟିକେ ମାନେ ଯାହା ଘଟଣା ଘଟିବାର ଅଛି ଘଟିଗଲା, ଘରକୁ ନେଇକି ଗଲେ, କ'ଣ ଲାଗୁଛି ଇଏ ଯଦି ଆପଣଙ୍କ ଘରକୁ ଗଲା ପରେ ଆପଣଙ୍କ ମାନେ ସେଇ ଯେଉଁ ବାହାଘର ପରେ ବି ଜିନା ସେ ହିରୋଇନ ଭାବରେ ହିଁ ରହିବେ ସବୁବେଳେ, ନା ଯୋଉ କଥାଟା ଯେମିତିଆ ଗୋଟେ ସାଧାରଣ ମଣିଷ ରହିବା କଥା ସେଇ କଥାଟା ମନରେ ରହିବ?
ନାଇଁ ଭାଇ, ସେତେବେଳେ ସେ ୱାଇଫ୍ ହିସାବରେ ବି ରହିବେ, କାହିଁକିନା ଏବେ ମୁଁ ଆସିଛି ହିରୋଇନକି ଇମ୍ପ୍ରେସ୍ କରିକି ନେଇକି ଯିବି, ମୋ ୱାଇଫ୍ କରିବି। ଆଫ୍ଟର ମ୍ୟାରେଜ୍ ସେ ମୋ ୱାଇଫ୍, ଦେନ୍ ମୁଁ ଜଣେ ହିରୋଇନକି ବାହା ହେଇଛି, ସେ ମୋ ୱାଇଫ୍। ଲୋକମାନଙ୍କ ପାଇଁ ସେ ହିରୋଇନ ରହିବେ କିନ୍ତୁ।
ହଁ, ସେ ସେଲିବ୍ରିଟି ଷ୍ଟାଟସଟା ତ ରହିବ ତାଙ୍କର।
ହଁ, ଓଭିୟସଲି ରହିବ। ମୁଁ କହୁନି ବି କିଛି ଚେଞ୍ଜ କରିବା ପାଇଁ, ଓଲଟି ମୁଁ ଆଡ଼ଜଷ୍ଟ କରିବି ତାଙ୍କ ସାଙ୍ଗରେ।
ସତ କଥା ହେଉଛି,
ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଯୋଉଥିରେ ପ୍ରଦୀପ୍ତ କହିଲେ ଯେ ମୁଁ ଆଡଜଷ୍ଟ କରିବି ତାଙ୍କ ସହିତ, ନହେଲେ ସବୁଠୁ ଆଗ ମୁହଁରେ ଯଦି କିଏ କୁହନ୍ତି ସେ ଥିଲେ ପ୍ରଦୀପ୍ତ।
Because ତାଙ୍କ ଝିଅମାନେ ବହୁତ କମ୍ପ୍ଲେନ୍ ଦେଇଛନ୍ତି ମୋତେ ପର୍ସନାଲି, ସବୁ କିଛି ଇନଫର୍ମେସନ୍ ଜଣ ଜଣଙ୍କ ବାବଦରେ ମିଳେ। ଆଣ୍ଡ ଝିଅମାନେ କହିଲେ କି କେମିତି ତମେ କହିପାରିଲ ଜିନାକୁ ମାରିପାରିବ।
ଆଚ୍ଛା, ଏଇ କଥାଟା ଉଠିଛି?
କ୍ୱେଶ୍ଚନ୍ ଆସିଥିଲା ଗୋଟେ, ହଁ।
କେମିତି ଆପଣ କହିପାରିଲେ ଯେ ଜିନାକୁ ବାଡ଼େଇବେ ବୋଲିକି?
ମୁଁ ମୋ ୱାଇଫ୍ ହିସାବରେ ହକ୍ଟା ଜକେଇଥିଲି ନା।
ମାନେ ସିଏ ଠୋକି ଦବ, ତମେ ବି ଠୋକି ଦବ।
ହଁ, ତ ମୁଁ ସେଇ ହିସାବରେ କହିଦେଇଥିଲି।
ଏବେ କ'ଣ ଠୋକି ଦେଲେ ମୁଁ ତମେ
ଏବେ ବି ହଁ।
କଣ ନିଜକୁ ବଦଳେଇବ କହିଲ, ନିଜେ adjust ତମକୁ ମୋ ପାଖକୁ ମାନେ ଏବେ ବି ସତରେ ତମେ ସେଇ ଆସିଲେ ଠୋକି ଦେଇଦବ?
ବଦଳେଇ ମାନେ ହଁ, ଥୋଡ଼େ ନା, ସେ ମତେ ମାରୁଥିବ, ମୁଁ ସହୁଥିବି ହିରୋଇନ।
ନାଇଁ, ଥରୁଟେ ମାରିବେ ଖାଲି।
ନା, ଥରଟେ ମାନେ ଥରଟେ ଖାଇବି।
ଯେତିକି ଝିଅମାନେ ଅଛନ୍ତି ସ୍ପେଶାଲି, ସେମାନେ ତମକୁ ଆଉ ଥରେ ତମକୁ ବଢିଆ ସେ ଠୋ ଠୋ ଲଗେଇବେ।
ଯଦି ଝିଅମାନଙ୍କୁ ଖରାପ ଲାଗିଛି ସେ ଆନ୍ସରଟା, ପୁଅମାନଙ୍କୁ କିନ୍ତୁ ବହୁତ ବଢିଆ ଲାଗୁଛି। ଭାଇ ତମେ ଠିକ, ଭାଇ ତମେ ହିଁ ରିଏଲ ମ୍ୟାନ୍।
Real man.
ପୁଅମାନଙ୍କୁ ଭଲ ଲାଗିଛି ନା ସେଟା?
ପୁଅମାନଙ୍କୁ ଭଲ ଲାଗିଛି।
ହଁ, ଭଲ ଲାଗିଛି।
ଝିଅଟା ବାଡ଼େଇଲା ତାକୁ ବାଡ଼େଇବ।
ସେଇଟା ସେ ନିଜେ ନିଜେ ଭାବି ଦଉଛନ୍ତି ପୁଅମାନଙ୍କୁ ଭଲ ଲାଗିଛି।
ନାଇଁ ନାଇଁ, ନିଜେ ଭାବିନି, ମତେ ସେମିତି ବି ଆସିଛି, କମେଣ୍ଟସ୍ ଆସିଛି ବହୁତ କିଛି।
ପ୍ରଦୀପ୍ତ, ଆପଣ ଏକଦମ ଷ୍ଟ୍ରେଟ୍ ଫରୱାର୍ଡ, ଏବେ ପର୍ଯ୍ୟନ୍ତ ଯାହା ବି କରିଛନ୍ତି, ଯାହା ଆପଣଙ୍କୁ ହୃଦୟ କହିଛି, ଆପଣ ସବୁବେଳେ ସେୟା କରିଛନ୍ତି ଆଉ କହିଛନ୍ତି ବି। କ'ଣ ଲାଗୁଛି, ଜିନାଙ୍କୁ ଏତେ ଷ୍ଟ୍ରେଟ୍ ଫରୱାର୍ଡ ହେବା ପସନ୍ଦ ହବ?
ମୋତେ ଲାଗୁନି ଭାଇ ସତରେ। ତ ମୁଁ ତ ଏମିତି ରହିଯାଇଛି ନା, ମୋର ଏଇଟା ଇନବିଲ୍ଟ କ୍ୱାଲିଟି ଗୋଟେ। ତ ତାକୁ ଭାବିଛି ମୁଁ ତାଙ୍କୁ ମାନେ ଏଇ ଜିନିଷଟା ଖରାପ ଲାଗୁଥିବ, ଏ କରୁଥିବ, ସେ କରୁଥିବ ବୋଲି, ବଟ୍ କ'ଣ କରିପାରିବି?
ବଟ୍ ଅନେଷ୍ଟଲି ସେ ବହୁତ ହି ଭଲ ମଣିଷଟିଏ।
ହଠାତ୍ ତ ବଦଳି ପାରିବିନି।
ଇମ୍ପର୍ଟାଣ୍ଟ ନାଇଁ କି?
Yes.
ସବୁଠୁ ଇମ୍ପର୍ଟାଣ୍ଟ। ଆଉ ମୁଁ କହିବି ଯେଠି 10 ଥିଲେ, 4 ଜଣ ଏଲିମିନେଟ୍ ହେଇସାରିଛନ୍ତି, ତ ସେଇ 4 ଜଣରୁ ତ ଆପଣ ନଥିଲେ, ତ ଏଇଟା ବି ଗୋଟେ ମାନେ ଗୋଟେ ଇଣ୍ଡିକେସନ୍ ଯେ କାଳେ ଏଇ ଯୋଉ ପାର୍ଟଟା ଆପଣଙ୍କର ଅଛି ସେଇଟା ତାଙ୍କୁ ବେଶୀ ଭଲ ଲାଗୁଥିବ।
ମୁଁ ଏତେ କଥା ଭାଇ ସତରେ ଭାବିନି। ମାନେ ମୁଁ ଯାହା ମୋ ମନ ମୁଁ ସେୟା କରିଚାଲିଛି। କାହାକୁ ଭଲ ଲାଗୁଛି, କାହାକୁ ଖରାପ ଲାଗୁଛି, ମୁଁ ସେଟା କିଛି କରିପାରୁନି। କିନ୍ତୁ ମୋ ମାଇଣ୍ଡରେ ଏତିକି ଥାଏ, ମୁଁ ଯାହା କରିବି ଭଲ କରିବି। ତ ମୁଁ ଜାଣିଶୁଣି କେବେ କାହାକୁ ହର୍ଟ କରିବିନି।
ଆଚ୍ଛା, ଏଇଠି ଗୋଟେ କଥା ଖାଲି ଯେ ଯେଉଁମାନେ ବାହା ହେଇନାହାନ୍ତି ସେ ତାଙ୍କର କନ୍ୟା ବାଛିବା ପାଇଁ ଯିବେ କେତେବେଳେ ବି, କିମ୍ବା କିଛି କନ୍ୟା ଯେଉଁମାନେ ବର ବାଛିବା ପାଇଁ ଯିବେ, ସୁଯୋଗ ଯଦି ମିଳିଲା କୋଉଠି, ତ କ'ଣ ବୁଦ୍ଧିଟା ଦେବେ? ଏତିକି ଯେଉଁ ଏକ୍ସପିରିଏନ୍ସ ଗେନ୍ କଲେ ଏଇ ଯେଉଁ ଜର୍ଣ୍ଣିରେ ଆପଣ ଆସିଲେଣି, କାରଣ ଯାହା କୁହନ୍ତି ଖୋଲିକି କୁହନ୍ତି ଆପଣ, ଆପଣଙ୍କ ପ୍ରଫେସନ୍ ବି ଗୋଟେ, ଆପଣ ଜଣେ ଲୟର ବି, କ୍ରିମିନାଲ ଲୟର ତା ସହିତ, ତ ଏଇଠୁ ଯେଉଁ ଏକ୍ସପିରିଏନ୍ସଟା ଗେନ୍ କରିଛନ୍ତି କ'ଣ କହିବେ ସମସ୍ତଙ୍କୁ?
ଫାଷ୍ଟ ଅଫ୍ ଅଲ୍ ମୁଁ ତାଙ୍କୁ ସମସ୍ତଙ୍କୁ କହିବି, ଆଗେ ଟିକେ ରୋମାଣ୍ଟିକ୍ ହୁଅ, ଝିଅଙ୍କୁ ଇମ୍ପ୍ରେସ୍ କଲା ଭଳିଆ କଥାବାର୍ତ୍ତା କର, ବିଲକୁଲ ଷ୍ଟ୍ରେଟ୍ ଫରୱାର୍ଡ଼ କଥାବାର୍ତ୍ତା କରନି, ଯେଉଁଟା ମୁଁ କରିଛି ଆଜି ପର୍ଯ୍ୟନ୍ତ। ଆଉ ଯାହା ବି କରୁଛ ଦିଲ୍ ସେ କର, ଫେକ୍ ହୁଅନି, ସବୁବେଳେ ଫେୟାର ରୁହ ଆଉ ଟ୍ରୁଥ୍ କଥାଟା କୁହ।
ବହୁତ ବଢ଼ିଆ ଲାଗିଲା। ଆଉ ଜିନା, ଯେହେତୁ ଆଜିର ଇଏ ପରଫର୍ମାନ୍ସ ଯାହା ସବୁ ସମସ୍ତଙ୍କର ହେଲା, ତା ଭିତରେ ପ୍ରଦୀପ୍ତଙ୍କର ବି ପରଫର୍ମାନ୍ସ ଆମେ ସମସ୍ତେ ଦେଖିଲୁ, ତ କ'ଣ ଲାଗୁଛି ଯେ ପ୍ରଦୀପ୍ତଙ୍କ ଭିତରେ ଏଇ ଯେଉଁ ପରିବର୍ତ୍ତନ ଧୀରେ ଧୀରେ ହେଉଛି, ଏଇଟା କେତେ ତାଙ୍କୁ ଷ୍ଟ୍ରଙ୍ଗ କରୁଛି ଆପଣଙ୍କ ପାଖକୁ ଆସିବା ପାଇଁ?
ୟେସ୍, ଅବଭିୟସଲି ବହୁତ ପରିବର୍ତ୍ତନ ହେଇସାରିଲାଣି। ସେଇ ପ୍ରଦୀପ୍ତ ଆଉ ଏବେ ଟମାଟୋ ଧରିକି ଆସିଥିଲେ, ତାପରେ ନାଚିଲା ବେଳକୁ କହିଲେ କି ଡେଇଁଲେ, ମୁଁ ନାଚର ନାଁ ଜାଣିନି, କ'ଣ ନାଚିବି। ଆଜି ସିଏ ଡୁଏଟ୍ରେ ପରଫର୍ମ କଲେ। ମୁଁ ତ ଆଗରୁ ବି କହିସାରିଛି ଯେ ଜୀବନସାଥୀ ମାନେ ନୁହେଁ ଯେ ଅନସ୍କ୍ରିନ୍ ହିରୋ ହେଇକି ମାନେ ପ୍ରଫେସନାଲି ଡାନ୍ସ କରିବା। ପର୍ସନାଲି ସେତିକି ଲଭ୍ ରହିବା ଦରକାର, ପର୍ସନାଲି ସେଇ କ୍ୱାଲିଟିଜ୍ ମାନେ ମୋ ରିଏଲ୍ ହିରୋ ହେବା ଦରକାର। ସୋ That Pradipta ବହୁତ ଟ୍ରାଏ କରିଛନ୍ତି, ସେଥିପାଇଁ ବହୁତ thank.
क्या बात है। ଆଜି ସେ ଗୋଟେ ବଢ଼ିଆ ଷ୍ଟେପ୍ଟା ଥିଲା, କ'ଣ ଏମିତି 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 ଗୋଟେ କ'ଣ କରୁଥିଲ?
ବହୁତ କଷ୍ଟରେ ସେଟା ହେଇଛି।
କାଞ୍ଚିରେ କାଞ୍ଚିରେ ଚାହେ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ।
ବହୁତ ନଖରା କରିଛି ଆଜି ମୁଁ, ଦେନ୍ ଆସିକି କଲି।
ହେଇଯାଇଛି।
ହଁ, ହେଇଯାଇଛି।
ହେଇଯାଇଛି ନାଇଁ? ବହୁତ ବଢ଼ିଆ, that was very nice. ଆଉ ଡେରି କରିବାନି, ଆମେ ଅନ୍ୟ ରାଜକୁମାର ମାନଙ୍କୁ ବି ମଞ୍ଚ ଉପରକୁ ଡାକିଦେବା। ମୁଁ ଚାହିଁବି ସମସ୍ତେ ପ୍ଲିଜ୍ ଚାଲି ଆସନ୍ତୁ। ଆମେ ବର୍ତ୍ତମାନ ସେଇ ସ୍ଥିତିରେ ଆସିଯାଇଛୁ ଯେଉଁଥିରେ କି 5 ଜଣ ଡୁଏଟ୍ ପରଫର୍ମାନ୍ସ ଜିନାଙ୍କ ସହିତ ଗୋଟେ ସମସ୍ତଙ୍କୁ ଗୋଟେ ଗୋଟେ ସୁଯୋଗ ମିଳିଲା। ଆଉ ମୁଁ କହିବି ଏଠି ଜିନାଙ୍କୁ ବି ସୁଯୋଗ ମିଳିଲା ଟିକେ ଭଲ ଭାବରେ ଜାଣିବା ପାଇଁ, କାରଣ ବାଛିବେ ନା ସେଇ ଜଣଙ୍କୁ, ସିଏ କିଏ। ଏଇ 5 ଜଣଙ୍କ ଭିତରୁ ଜଣେ ଜିନାକୁ ନେଇକି ଯିବେ, ଜିନା ତାଙ୍କ ଜୀବନସାଥୀ ଭାବରେ ତାଙ୍କୁ ବାଛିବେ। ଆଜି ତ ବିଦାୟ ନେଉଛୁ, ଦେଖା ହେବା ଆଗାମୀ ଅଧ୍ୟାୟରେ ସେଇ ଶୋ ଯେଉଁ ଶୋ ଚହଳ ସୃଷ୍ଟି କରିଛି ଓଡ଼ିଶାରେ। ରହିଲୁ, ନମସ୍କାର।
ଜିନାର